ଟ୍ରକ ସହ 115 ବସ୍ତା ଗୁଟଖା ଜବତ। ବୁଧବାର ରାତିରେ ଟିଟଲାଗଡ଼ ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗୋଟିଏ ଟ୍ରକ୍ CG 04 PC 4789 ରେ ଗୁଟଖା ଯୋଗାଣ ହେଉଥିବା ଖବର ପାଇ ଏସ୍ଡିପିଓ ଶ୍ରୀମତୀ ଅଙ୍କିତା କୁମ୍ଭାରଙ୍କ ନିର୍ଦ୍ଦେଶ କ୍ରମେ ଗାଡ଼ିକୁ ପିଛା କରିଥିଲେ। ଟ୍ରେନ୍ ଯୋଗେ ବାହାର ରାଜ୍ୟକୁ ଟ୍ରେନ୍ ଯୋଗେ ଚାଲାଣ ହୋଇଥାନ୍ତା। ରେଲବାଇ ଷ୍ଟେସନ ସାମ୍ନାରେ ଟ୍ରକ୍ ଛିଡ଼ା ହେବା ପରେ ଆରପିଏଫ୍କୁ ଖବର ଦେବା ପରେ ଗାଡ଼ି ଯାଞ୍ଚ କରିବାରୁ ଟ୍ରକ୍ ଭିତରୁ 115 ବସ୍ତା ଗୁଟଖା ବାହାରିଥିବା ଦେଖି ଟିଟଲାଗଡ଼ ପୋଲିସ ଷ୍ଟେସନକୁ ଅଣାଯାଇଥିଲା। ଜିଏସ୍ଟି ଫୁଡ୍ ଇନ୍ସପେକ୍ଟରକୁ ଖବର ଦେବା ପରେ ଥାନାକୁ ଆସି ସାମ୍ପଲ ନେଇଯାଇଛନ୍ତି। ଏନେଇ ଥାନାରେ ଏକ ମାମଲା ରୁଜୁ ହୋଇଥିବା ଥାନା ଅଧିକାରୀ ଶ୍ରୀ ଅବନୀ ସାହୁ ସୂଚନା ଦେଇଛନ୍ତି। ଗୁଟଖାର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।